ସାଙ୍ଗମାନେ, ଆଜି ହେଉଛି ଦୋଳ ପୂର୍ଣ୍ଣିମା, କାଲି ହେଉଛି ହୋଲି। ଆଜି କୋଉ ଦୋଳ ପୂର୍ଣ୍ଣିମା ସେଇଟା ଆମେ ଦେଖିବା। ଚାଲନ୍ତୁ, ଗାଁରେ କୋଉ ଦୋଳ ପୂର୍ଣ୍ଣିମା ହୁଏ ସେଇଟା ଦେଖାଉଛି ଆପଣଙ୍କୁ। ମାନେ ଯେଉଁଠି ଦୋଳ ପୂର୍ଣ୍ଣିମା ହେଉଛି ସେଇଠି ଯାଉଛି ଦେଖିତେ, ସେଇଠି ଚାଲନ୍ତୁ ଦେଖାହବ।
ମୁଁ ପହଞ୍ଚିଛି ଦୋଳ ପୂର୍ଣ୍ଣିମା କତିରେ। ଚାଲନ୍ତୁ ଦେଖିବା ଦୋଳ ପୂର୍ଣ୍ଣିମା କୋଉ ଭଳିଆ ହେଉଛି, ଠାକୁର କୋଉ ଭଳିଆ ଅବସ୍ଥିତ ହୋଇଛନ୍ତି।
ଶ୍ରୀକ୍ଷେତ୍ର ପାରା, ମୁଁ ଶ୍ରୀକ୍ଷେତ୍ର ପାରା।
ଏଠି ସବୁ ଦୋକାନ ତିନି ଚାରିଟା ପଡ଼ିଛି। ଏଇ ଦୋଳ ଠାକୁର ଏଠି ଦୋଳି ଖେଳୁଛନ୍ତି। ଏଠି ପୂଜା ହେଉଛି, ଦର୍ଶନ କରୁଛନ୍ତି ଲୋକ ଆସିକି। ଠାକୁର, ଦୋଳ ଠାକୁର, ରାଧାକୃଷ୍ଣ ଠାକୁର ଏବେ ଗାଁ ଭ୍ରମଣ କରୁଛନ୍ତି। ଚାଲନ୍ତୁ ଦେଖିବା କୋଉ ଭଳିଆ ଗାଁ ଭ୍ରମଣ କରୁଛନ୍ତି।
ସାଙ୍ଗମାନେ, କାଲି ହେଲା ଦୋଳ ଗଲା, ଆଜି ପୁଣି ଆସିଛି ହୋଲି। ମାନେ ସକାଳୁ ସକାଳୁ 12ଟା ବାଜିଲାଣି। ହୋଲି ସାର୍ଟ ପ୍ୟାଣ୍ଟ ବି ମୁଁ ପିନ୍ଧିଦେଇଛି ଆଉ ଏବେ ଯିମି ହୋଲି ଖେଳିତେ। ଚାଲ ଦେଖିବା ହୋଲିର ମଜାମସ୍ତି କୋଉ ଭଳିଆ ହେଉଛି। ଚାଲନ୍ତୁ ଦେଖିବା ଆଉ ଦେଖାଉଛି ଆପଣଙ୍କୁ।
ଏଇଠି ସବୁ ଛୋଟ ଛୁଆମାନେ ହୋଲି ଖେଳୁଛନ୍ତି। ଛୋଟ ଛୁଆ ଟିକେ। ଆହୁରି ଗାଁ ଭିତରକୁ ଯାଇକି ଆମେ ହୋଲି ମାରିବୁ, ଦେଖାଉଛି। ଏଠାରେ ରଙ୍ଗ ଖେଳ ହଉଛି। ଏ ରହିଯା, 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 ମାରନି।
ମାନୁନାହାନ୍ତି, ମନା କରୁଛନ୍ତି।
ଏବେ ଏଠି ଜଣେ ଭାଇ ବସିଛନ୍ତି, ତାଙ୍କ ରଙ୍ଗ ମରା ହବ।
ରଖିଛି ପାଖରେ ଗୋଟେ।
ଯେତିକି ରଙ୍ଗ ଥିଲା ସବୁ ସାରିଦେନି। ଜ୍ୟୋତି ଲାଗି ଏରା କିଛି ନାହିଁ, ଟିକେ ଲଗେଇ।
ସେମାନେ ମାଇଲେନି ମଙ୍ଗୁଳି ଫଙ୍ଗୁଳି ଟିକେ ନଗେଇବା, ବେଶୀ ନଗେଇବା ସେ କି।
ଦାନ୍ତଟା କାହିଁ ରଖିଲୁ? ଦାନ୍ତ ତ ଘଷି ଦେଇଥାନ୍ତୁ।
ସବୁରା ସାର୍ଥ ଏଇଠି ଆମ ରଙ୍ଗ ନେଇକି ଆମ।
ହୋଲି ସେଲିବ୍ରେସନ୍ ବାହାରିଛି, ଗାଁ ସାରା ବୁଲିବେ। ଗାଁ ବୁଲା ହବ। ହୋଲି ଖେଳି ଖେଳି ହୋଲି ସେଲିବ୍ରେସନ୍ କରିକି ଗାଁ ବୁଲା ହବ। ହୋଲି ମଜାମସ୍ତି ସରିଲା। ଏବେ ଆମେ ଗାଧେଇକି ଆସିକି ମାନେ ରଙ୍ଗ ଆହୁରି ଟିକେ ଟିକେ ଲାଗିଛି। ଗାଧେଇ ସାରିଲା ପରେ ଏବେ ମୁଁ ବ୍ଲଗ୍ଟିକୁ ଏଣ୍ଡ କରିବା ପାଇଁ ଚାହୁଁଛି। ରହୁଛି ସାଙ୍ଗମାନେ, ପରବର୍ତ୍ତୀ ବ୍ଲଗ୍ରେ ଦେଖାହେବା।